ଆଜି ଆମେମାନେ ଶ୍ରବଣ କରିବା। ଆପଣ ଯଦି ବୃନ୍ଦାବନ ଯିବେ, ଦେଖିବେ ସେଠି କେହି କୃଷ୍ଣ କୃଷ୍ଣ କେହି କୁହନ୍ତିନି, ସମସ୍ତେ ଶ୍ରୀ ରାଧା ରାଧାଙ୍କର ନାମ ନିଅନ୍ତି। ବୋଲେ କାହିଁକି ବୃନ୍ଦାବନରେ ସମସ୍ତେ ରାଧାଙ୍କ ନାମ କାହିଁକି ନୁହନ୍ତି? କୃଷ୍ଣ ନିଜେ କହୁଛନ୍ତି, ବୋଲେ ରା ଶବ୍ଦ କୁର୍ବନ୍ ତସ୍ମାତ୍ ଦଦାମି ଭକ୍ତି ଉତ୍ତମମ୍, ଧା ଶବ୍ଦ କୁର୍ବତ ପଶ୍ଚାତ ଧା ବିଶ୍ରବଣ ଲୋଭାତ। ଯଦି କେହି କେବଳ ରା ଅକ୍ଷର କୁହନ୍ତି, କୃଷ୍ଣ କହୁଛନ୍ତି ମୁଁ ଚିନ୍ତାରେ ପଡ଼ିଯାଏ, ଆଙ୍କୁ ମୁଁ କ'ଣ ଦେବି? କାହିଁକି ଇଏ ମୋର ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ପ୍ରଥମ ଅକ୍ଷର ରା କହିଛନ୍ତି। କୃଷ୍ଣ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ଦେବା ପାଇଁ ତାଙ୍କ ପାଖରେ ନଥାଏ। କୃଷ୍ଣ କହୁଛନ୍ତି ମୋର ଉତ୍ତମ ଭକ୍ତି ବା ନିଜକୁ ନିଜେ ମୁଁ ତାଙ୍କୁ ଦେଇଦିଏ। ଆଉ ଯଦି କେହି ଧା ଶବ୍ଦ ଉଚ୍ଚାରଣ କରନ୍ତି, ସେଇ ଧା ଅକ୍ଷର ଶୁଣିବା ପାଇଁ କୃଷ୍ଣ ତାଙ୍କ ପଛେ ପଛରେ ଧାବିତ ହୁଅନ୍ତି। ତେଣୁ ବୃନ୍ଦାବନରେ ସମସ୍ତେ ଶ୍ରୀମତୀ ରାଧାରାଣୀଙ୍କର ନାମକୁ ଗ୍ରହଣ କରନ୍ତି। ଏଇନେ ପ୍ରଶ୍ନ ହେଉଛି ଯେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ହେଲା ସର୍ବଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ଗରୁଡ଼ ପୁରାଣରେ କହିଛନ୍ତି ଅର୍ଥ ଅୟମ ବ୍ରହ୍ମସୂତ୍ରାଣାମ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପସୌ ବେଦାର୍ଥ ପରିବର୍ଣ୍ଣିତ। ଯେତେ ବେଦ ଉପନିଷଦ ପୁରାଣଙ୍କର ସମସ୍ତ ସାର ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ତତ୍ ରସାମୃତସ୍ୟ ତୃପ୍ତସ୍ୟ ନାନ୍ୟତ୍ର ସ୍ୟାତ୍ ରତି କ୍ୱଚିତ୍। ଯଦି କେହି ସେଇ ଭାଗବତ ରସାମୃତକୁ ପାନ କରନ୍ତି, ତାଙ୍କୁ ଆଉ କୌଣସି ରସରେ ତାଙ୍କୁ ରୁଚି ରୁହେନି। ଏଠି ପ୍ରଶ୍ନ ହେଉଛି, ଭାଗବତ ହେଲା ସର୍ବଶ୍ରେଷ୍ଠ ଗ୍ରନ୍ଥ ଏବଂ ଭାଗବତ ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଲେ ମଧ୍ୟ କିଛି କିଛି ଲୋକମାନେ ପ୍ରଶ୍ନ କରନ୍ତି, ତମେ ଏତେ ରାଧା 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 କହୁଛନ୍ତି, କିନ୍ତୁ ଏ ଭାଗବତରେ ରାଧାରାଣୀଙ୍କର ନାମ କାହିଁ ନାହିଁ? ତେଣୁ ଆମର ଗୌଡ଼ୀୟ ବୈଷ୍ଣବମାନେ କହୁଛନ୍ତି ଭାଗବତରେ ତ ରାଧାରାଣୀଙ୍କର ନାମ ଛାଡ଼ିକିରି ଆଉ କିଛି ଏଥିରେ ନାହିଁ। ତେଣୁ ଭାଗବତ ଗ୍ରନ୍ଥର ନାମଟା କ'ଣ? ବୋଲେ ଶ୍ରୀମଦ୍ ଭାଗବତମ। ଅର୍ଥ କ'ଣ? ବୋଲେ ଶ୍ରୀ ମାନେ ଭଗବାନଙ୍କର ସ୍ୱରୂପ ଶକ୍ତି, ହ୍ଲାଦିନୀ ଶକ୍ତି ମାନେ ଶ୍ରୀମତୀ ରାଧାରାଣୀ। ମଦ ଅର୍ଥ ହେଉଛି ପ୍ରେମ। ଏଇଟା ଭାଗବତ ନୁହଁ, ଇଏ ଭାଗବତ ହେଉଛି ରାଧାରାଣୀଙ୍କର ପ୍ରେମ ହିଁ ହେଲା ଇଏ ଶ୍ରୀମଦ୍ ଭାଗବତ। ତେଣୁ ଭାଗବତ ଗ୍ରନ୍ଥ ହେଉଛି, ସାଧାରଣ ଲୋକମାନେ କ'ଣ ଜାଣନ୍ତି, ଭାଗବତରେ ଦଶମ ସ୍କନ୍ଧରେ କେବଳ କୃଷ୍ଣଙ୍କର କେବଳ କଥା ଅଛି। କିନ୍ତୁ ଆମର ଗୌଡ଼ୀୟ ଟୀକାକାରମାନେ କୁହନ୍ତି ଭାଗବତର ପ୍ରତିପାଦ୍ୟ ବିଷୟ କୃଷ୍ଣ ନୁହନ୍ତି, ଭାଗବତର ପ୍ରତିପାଦ୍ୟ ବିଷୟ ହେଲେ ଶ୍ରୀମତୀ ରାଧା ରାଣୀ। ବୋଲେ କିଭଳି ଭାବରେ? ତେଣୁ ଗୋସ୍ୱାମୀମାନେ କୁହନ୍ତି ଭାଗବତ ହେଉଛି କୃଷ୍ଣ ସ୍ୱରୂପ। ତେଣୁ ତାଙ୍କର ପ୍ରଥମ ଦ୍ୱିତୀୟ ସ୍କନ୍ଧ ଭଗବାନଙ୍କର ଦୁଇଟି ଚରଣ, ତୃତୀୟ ଚତୁର୍ଥ ତାଙ୍କର ଜଙ୍ଘ, ପଞ୍ଚମ ସ୍କନ୍ଧ ନାଭି, ଷଷ୍ଠ ସପ୍ତମ ସ୍କନ୍ଧ ତାଙ୍କର ବାହୁ, ଅଷ୍ଟମ ସ୍କନ୍ଧ ବକ୍ଷସ୍ଥଳ, ନବମ ସ୍କନ୍ଧ ହେଉଛନ୍ତି ତାଙ୍କର କଣ୍ଠ ଏବଂ ଦଶମ ସ୍କନ୍ଧ ହେଉଛି ତାଙ୍କର ମୁଖାରବିନ୍ଦ, ଏକାଦଶ ସ୍କନ୍ଧ ହେଲା ତାଙ୍କର ତାଳୁ ଏବଂ ଦ୍ୱାଦଶ ସ୍କନ୍ଧ ହେଲା ତାଙ୍କର ଶିର। ତେଣୁ ଏଇ ଦ୍ୱାଦଶ ସ୍କନ୍ଧ ବିଶିଷ୍ଟ ଶ୍ରୀମଦ୍ ଭାଗବତ ହେଲା ଇଏ କୃଷ୍ଣ ସ୍ୱରୂପ। କିନ୍ତୁ ତାଙ୍କର ମୁଖମଣ୍ଡଳଟା କ'ଣ? ବୋଲେ ମୁଖମଣ୍ଡଳଟା ହେଉଛି କୃଷ୍ଣଙ୍କର, ଏଇଟା ଦଶମ ସ୍କନ୍ଧ ହେଉଛି ମୁଖମଣ୍ଡଳ। ତେଣୁ ଜଣେ ବ୍ୟକ୍ତିକୁ ଆମେ କିଭଳି ଭାବରେ ଚିହ୍ନୁ? ତାଙ୍କ ମୁଖମଣ୍ଡଳ ଦର୍ଶନ କରିକିରି। ତେଣୁ ଭାଗବତ ଦଶମ ସ୍କନ୍ଧ ହେଉଛି ସର୍ବଶ୍ରେଷ୍ଠ ସାର ହେଉଛି ଦଶମ ସ୍କନ୍ଧ। କିନ୍ତୁ ଜଣେ ଲୋକ ସେଠି ଦୁଃଖୀ ନା ସୁଖୀ ଆମେ କିପରି ଜାଣୁ? ଯେତେବେଳେ ଯଦି ସେ ଜଣେ ଲୋକ ହସୁଛନ୍ତି ତେବେ ଜାଣିବା ସେ ସୁଖୀ ଅଛନ୍ତି, ଯଦି ହସୁନାହାନ୍ତି ତାହେଲେ ସେ ଦୁଃଖୀ ଅଛନ୍ତି। ସେ ହସଟା କ'ଣ? ସେ ହସଟା ହେଉଛି ରାସଲୀଳା। ତେଣୁ ସେ ରାସଲୀଳାରେ କିନ୍ତୁ ସେଇ ରାସେଶ୍ୱରୀ ହେଲେ କିଏ? ବୋଲେ ରାସେଶ୍ୱରୀ ହେଲେ ଶ୍ରୀମତୀ ରାଧାରାଣୀ। ଯେତେବେଳେ ରାସ ହେଉଥିଲା ସେଇ ସମୟରେ କୃଷ୍ଣ ମଧ୍ୟ ସେଠି ଥିଲେ, ଚନ୍ଦ୍ରାବଳୀ ଲଳିତା ବିଶାଖା ସଖୀମାନେ ମଧ୍ୟ ସେଠି ଥିଲେ। କିନ୍ତୁ ଯେତେବେଳେ ଶ୍ରୀ ରାଧାରାଣୀ ରାସଲୀଳା ଛାଡ଼ିକିରି ପଳେଇଗଲେ, ସେହି ସମୟରେ ରାସ ବନ୍ଦ ହେଇଗଲା। କାହିଁକି? ରାସେଶ୍ୱର କୃଷ୍ଣ ନୁହନ୍ତି, ରାସେଶ୍ୱରୀ ହେଲେ ଶ୍ରୀମତୀ ରାଧାରାଣୀ। ତେଣୁ ଭାଗବତରେ ଦଶମ ସ୍କନ୍ଧରେ ରାସଲୀଳା ହେଉଛି ପାଞ୍ଚଟି ତା ଭିତରେ ଅଧ୍ୟାୟ ଅଛି। ସେଇ ପାଞ୍ଚଟି ଅଧ୍ୟାୟ ହେଲା ପଞ୍ଚ ପ୍ରାଣ ବିଶିଷ୍ଟ ହେଲା ସେଇ ପଞ୍ଚ ରାସ ପଞ୍ଚ ଅଧ୍ୟାୟ। ଯଦି ଶରୀର ଥାଏ କିନ୍ତୁ ତା ଭିତରେ ପ୍ରାଣ ନଥାଏ, ତାହେଲେ ଶରୀରର କୌଣସି ମହତ୍ତ୍ୱ ନାହିଁ। ଏବଂ ସେଇ 5 ଅଧ୍ୟାୟ ଭିତରେ ରାଧାରାଣୀଙ୍କର ସର୍ବଶ୍ରେଷ୍ଠତ୍ୱ ସ୍ଥାପନ ହେଇଛି। ଅତଏବ ଇଏ ଶ୍ରୀମଦ୍ ଭାଗବତ ଗ୍ରନ୍ଥ କୃଷ୍ଣ ପରକ ଗ୍ରନ୍ଥ ନୁହଁ, ଏଇଟା ହେଉଛି ରାଧାରାଣୀଙ୍କର ମହତ୍ତ୍ୱ ପରକ ଗ୍ରନ୍ଥ ହେଲା ଭାଗବତ। ଏଠି ପ୍ରଶ୍ନ ହେଉଛି, ତେବେ ଭାଗବତରେ ରାଧାରାଣୀଙ୍କର ନାମ ଫେର ଦେଇନାହାନ୍ତି କାହିଁକି? କାରଣ କ'ଣ? ତେଣୁ ଆମର ଗୋସ୍ୱାମୀମାନେ ଏହାର ବହୁତ କିଛି କାରଣ କହିଛନ୍ତି। ଏହାର ପ୍ରଥମ କାରଣ ହେଲା, ଭାଗବତର ପ୍ରଥମ ଟୀକାକାର ହେଲେ ଶ୍ରୀଧର ସ୍ୱାମୀ। ସେ କ'ଣ କହିଛନ୍ତି ବୋଲେ, ରାଧା ନାମ ଉଚ୍ଚାରଣ ମାତ୍ରେଣ ଷଡ଼ମାର୍ଷିକ ମୂର୍ଚ୍ଛା ଭବେତ। ଦେଲେ ସେ ଶୁକଦେବ ଗୋସ୍ୱାମୀ ଶ୍ରୀ ରାଧାରାଣୀଙ୍କର ନାମ ନେଉଥିଲେ, ସେହି ସମୟରେ ସିଏ 6 ମାସ ପର୍ଯ୍ୟନ୍ତ ସିଏ ଅଚେତନ ଅବସ୍ଥାକୁ ପ୍ରାପ୍ତ କରୁଥିଲେ। ତେଣୁ ସେ ଚିନ୍ତା କରୁଛନ୍ତି, ମୁଁ ଯଦି 6 ମାସ ପର୍ଯ୍ୟନ୍ତ ଅଚେତନ ହେଇଯାଏ, କେବଳ ମୋ ପାଖରେ 7 ଦିନ କେବଳ ଅଛି ଭାଗବତ ଶୁଣିବା ପାଇଁ, ତ ଭାଗବତ ମୁଁ ଶୁଣେଇବି କିଭଳି? ତେଣୁ ସେ କ'ଣ କରିଲେ? ସେ ରାଧାରାଣୀଙ୍କର ନାମଟା ନେଲେନି। ଦ୍ୱିତୀୟ କଥା, ଦ୍ୱିତୀୟ ତାତ୍ପର୍ଯ୍ୟ ହେଉଛି ଶୁକଦେବ ଗୋସ୍ୱାମୀ ସିଏ କିଏ? ଶୁକଦେବ ଗୋସ୍ୱାମୀ ବୋଲେ, ପ୍ରିୟା ଶୁକଶ୍ରୀ ବୃଷଭାନୁଜାୟା ପବିତ୍ର ଚଞ୍ଚୋ ପ୍ରିୟ ଚୁମ୍ବନେନ ଏକାନ୍ତକନନ୍ୟ ରହସ୍ୟ ପାଠୀ ନିକୁଞ୍ଜ ପ୍ରାସାଦ ସୀତା ନିବାସୀ। ଶୁକଦେବ ଗୋସ୍ୱାମୀ ହେଉଛନ୍ତି ପ୍ରିୟା ଶୁକଶ୍ରୀ ବୃଷଭାନୁଜାୟା, ରାଧାରାଣୀଙ୍କର ପ୍ରିୟ ସେ ଶୁକ ହେଉଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ଯେ ସବୁବେଳେ ରାଧାରାଣୀଙ୍କର ନିକୁଞ୍ଜ ମହଲରେ ରୁହନ୍ତି। କେତେବେଳେ କେତେବେଳେ ଶ୍ରୀ ରାଧାରାଣୀ ଶୁକଦେବ ଗୋସ୍ୱାମୀକୁ କୃଷ୍ଣ ତୁଲ୍ୟ ମନେ କରି କେତେବେଳେ କେତେବେଳେ ତାଙ୍କୁ ତ ଚୁମ୍ବନ ମଧ୍ୟ କରନ୍ତି। ଚୁମ୍ବନ କରିଲେ କ'ଣ ହୁଏ? ରାଧାରାଣୀଙ୍କର ଅଧରାମୃତ ସେଇ ଶୁକଦେବ ଗୋସ୍ୱାମୀଙ୍କର ଅଧରେ ଲାଗିଅଛି। ତେଣୁ ଶୁକଦେବ ଗୋସ୍ୱାମୀ ସେ ରାଧାରାଣୀଙ୍କୁ ପ୍ରଶ୍ନ କରିଲେ, ହେ ଶ୍ରୀମତୀ ରାଧେ, ଆପଣଙ୍କର ନାମଟା ଭାଗବତରେ ମୁଁ କିଭଳି ଭାବରେ ଗ୍ରହଣ କରିବି? ରାଧାରାଣୀ ନିଜେ ଆଦେଶ ଦେଲେ, ବୋଲେ ମୋ ନାମଟା ଭାଗବତରେ ସ୍ପଷ୍ଟ ରୂପରେ କହିବନି, ଯଦି କହିବ ମୋର ନାମଟା ତୁମେ ଗୁପ୍ତ ଭାବରେ ମୋ ନାମଟା ଦେବ। ତେଣୁ ଭାଗବତରେ ସେଠି କୌଣସି କେଉଁ ଜାଗାରେ ଶ୍ରୀ ନାମରେ, କେଉଁ ଜାଗାରେ ଗୋପୀ ନାମରେ, କେଉଁ ନାମ ଜାଗାରେ ବଧୂ ନାମରେ, ଏବଂ ଏଇଭଳି ଭାବରେ ସେ ରାଧାରାଣୀଙ୍କର ନାମଟା ଦେଇଛନ୍ତି। ତେଣୁ ସିଏ ରାଧାରାଣୀଙ୍କର ନାମ ଦେଇନାହାନ୍ତି, କାରଣ ହେଉଛି ରାଧାରାଣୀ ନିଜେ ମନା କରିଥିଲେ। ତାର ତୃତୀୟ କାରଣ ହେଉଛି, ତୃତୀୟ କାରଣ କହିଲେ, ଯଥା ପ୍ରିୟଙ୍ଗୁ ପତ୍ରେଷୁ ଗୂଢ଼ ମାରୁଣ୍ୟ ମିଶ୍ୟତେ ଶ୍ରୀମଦ୍ ଭାଗବତ ଶାସ୍ତ୍ରେ ରାଧିକା ତତ୍ତ୍ୱମିଦୃଶମ୍। ଅର୍ଥ ହେଉଛି, ଯେଭଳି ଭାବରେ ମଞ୍ଜୁଆତି ପତ୍ର, ମଞ୍ଜୁଆତି ପତ୍ର ଦେଖିବା ପାଇଁ ସବୁଜ, କିନ୍ତୁ ପ୍ରକୃତରେ କ'ଣ ସେଇଟା ସବୁଜ? ତାର କଣ କଣରେ ସେଇ ଲାଳିମା ଅଛି। କିନ୍ତୁ ସେ ଲାଳିମାଟା କିଭଳି ଭାବରେ ପ୍ରକଟ ହେବ ବୋଲେ, ତାଙ୍କୁ ପେଶନ୍ତୁ, ତାକୁ ବାଟନ୍ତୁ, ବାଟିଲେ ମଧ୍ୟ ଦେଖିବ ସେଇଟା ମଧ୍ୟ ସବୁଜ। କିନ୍ତୁ ଯେତେବେଳେ ମା ଭଉଣୀମାନେ ସେ ହାତରେ ସେଇ ମଞ୍ଜୁଆତି ପତ୍ର ଲଗେଇ ଦିଅନ୍ତି, ଯେତେବେଳେ ସେ ଶୁଖିଯାଏ, ଦେଖ ଏମିତି ଲାଲିମା ରଙ୍ଗ ଧାରଣ କରେ, ବର୍ଣ୍ଣ ଧାରଣ କରେ, ମାସେ 2 ମାସ ପର୍ଯ୍ୟନ୍ତ ମଧ୍ୟ ସେ ରଙ୍ଗଟି ଛାଡ଼େନି। ସେଇଭଳି ଭାବରେ ଭାଗବତର ଦଶମ ସ୍କନ୍ଧରେ ଦେଖିବେ, ସେଠି ସବ ଜାଗାରେ କୃଷ୍ଣ କୃଷ୍ଣ କୃଷ୍ଣଙ୍କର କଥା। ସେଠି ରାଧାରାଣୀଙ୍କର ନାମ ନାହିଁ, କିନ୍ତୁ ଉପରେ ଦେଖାଯାଉଛି କ'ଣ? ସବୁଜ ସବୁଜ, କୃଷ୍ଣ କୃଷ୍ଣ। କିନ୍ତୁ ଯେତେବେଳେ ତାର ଭିତରେ ଦେଖିବେ, ସେଠି ସବୁଜ, ସେଠି ସବୁଜ ନୁହଁ, ଭିତରେ ଦେଖିବେ ସେଠି ସବୁ ଜାଗାରେ ସେଇ ରାଧା ରାଧା ରାଧା, ରାଧାଙ୍କର ନାମ ଛାଡ଼ି ସେଠି ଆଉ କିଛି ନାହିଁ। କିନ୍ତୁ ବାଟିବା ଅର୍ଥ କ'ଣ? ବାଟିବା ଅର୍ଥ ହେଉଛି ସାଧନ କରିବାକୁ ହେବ। ଶୁଦ୍ଧ ଗୁରୁ ପରମ୍ପରାରେ ଆସିକରି ସେଠି ସାଧନ ଭଜନ କରିଲେ ଭାଗବତରେ ଆମକୁ ସବୁ ଜାଗାରେ କେବଳ ରାଧା ରାଧା ରାଧାଙ୍କର ନାମ ଛଡ଼ା ଆଉ କିଛି ଆମକୁ ଦେଖାଯିବ ନାହିଁ। ତାର ଚତୁର୍ଥ କାରଣ କହୁଛନ୍ତି ଗୋପିଆ। ଚତୁର୍ଥ କାରଣ କହିଲେ, ରାଧାରାଣୀଙ୍କର ପ୍ରେମଟା ହେଉଛି ଗୋଟେ କୂଅର ପାଣି ଭଳି, କିନ୍ତୁ କୃଷ୍ଣର ପ୍ରେମଟା କହୁଛନ୍ତି ଗୋଟେ ନଦୀ ଭଳି। ଯେମିତି ନଦୀ ପାଣିକୁ ସମସ୍ତେ ପିଇପାରିବେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ନଦୀ ପାଣି ପିଇପାରିବେ, କିନ୍ତୁ କୂଅ ପାଣି ସମସ୍ତେ ପିଇପାରିବେନି। କିନ୍ତୁ କୂଅ ପାଣି କିଏ ପିଇପାରିବେ? ଯାହା ପାଖରେ ଗୋଟେ ଦଉଡ଼ି ପାତ୍ର ଅଛନ୍ତି, ସେଇମାନେ କେବଳ ସେଇ କୂଅ ପାଣିଟା ପିଇପାରନ୍ତି। ଅର୍ଥ ହେଉଛି କ'ଣ? ବୋଲେ ନଦୀ ପାଣି ହେଉଛି, ଅର୍ଥ ହେଉଛି କୃଷ୍ଣ ଭକ୍ତି। କିନ୍ତୁ କୃଷ୍ଣ ଭକ୍ତି ସମସ୍ତେ କୃଷ୍ଣ ଭକ୍ତି କରିପାରିବେ, ସେଇଟା ହେଉଛି ବହିବା ନଦୀ ଭଳି ସେଇଟା। କିନ୍ତୁ କୂଅ ପାଣିଟା ହେଉଛି ରାଧାରାଣୀଙ୍କର ଭକ୍ତି।
କିନ୍ତୁ କୂଅ ପାଣିଟା ଭିତରେ ମିଷ୍ଟତା, ତା ଭିତରେ କୌଣସି ଅନ୍ୟାନ୍ୟ ଜିନିଷ ମିଳିନଥାଏ। ଥଣ୍ଡା ପାଣି, ଏକଦମ ଶୁଦ୍ଧ ପାଣି ହେଉଛି କୂଅ ପାଣି। କିନ୍ତୁ ନଦୀରେ ସେଠି ସମସ୍ତେ ସ୍ନାନ କରୁଛନ୍ତି, ପଶୁପକ୍ଷୀମାନେ ସ୍ନାନ କରୁଛନ୍ତି, ତା ଭିତରେ ବିଭିନ୍ନ ପ୍ରକାର ବସ୍ତୁ ବହି ଯାଉଛି, କିନ୍ତୁ କୂଅ ପାଣି ହେଉଛି ପବିତ୍ର। ସେଇଭଳି ଭାବରେ ରାଧାରାଣୀଙ୍କର ଭକ୍ତିକୁ କିଏ କରିପାରିବେ? ଯାହାଙ୍କ ପାଖରେ ରସି ପାତ୍ର ଥିବ ସେ କରିପାରିବେ। ଅର୍ଥ ହେଉଛି କ'ଣ? ବୋଲେ ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଆମେ ରସିକ କୌଣସି ପରମ୍ପରାରେ ଯଦି ଆମେ ଯୋଡ଼ି ନ ହେଇପାରିବା, ତାହେଲେ ସେଇ ରାଧାରାଣୀଙ୍କର ଭକ୍ତି ସହଜରେ ମିଳିପାରିବନି। ତେଣୁ ଆମକୁ ସେଇ ରାଧାରାଣୀକୁ ଭକ୍ତି ପ୍ରାପ୍ତ କରିବାକୁ ହେଲେ କୌଣସି ରସିକ ପରମ୍ପରାରେ ଆମକୁ ଯୋଡ଼ି ହେବାକୁ ହେବ, ତେବେ ରାଧାରାଣୀଙ୍କର ଭକ୍ତି ଆମେମାନେ କରିପାରିବା। ତେଣୁ ବୃନ୍ଦାବନରେ ଜଣେ ବହୁତ ବଡ଼ ରସିକ ଥିଲେ ଏବଂ ସେ ଥରେ ଗୋଟେ ସୁନ୍ଦର ପଦ ଲେଖିଥିଲେ, ମୁଁ ତ ଶ୍ୟାମ ରଙ୍ଗ ମେ ରଙ୍ଗୀ। ଅର୍ଥ ହେଉଛି କୃଷ୍ଣ ରଙ୍ଗରେ ମୁଁ ରଙ୍ଗି ଯାଇଛି। ବାସ୍ତବରେ ପଦଟି ବହୁତ ସୁନ୍ଦର ଥିଲା। ଯେଉଁ ଯେଉଁ କବିମାନଙ୍କୁ ଭକ୍ତମାନଙ୍କ ପାଖରେ ପହଞ୍ଚିଲା, ସମସ୍ତେ ତାର ପ୍ରଶଂସା କରିଲେ। କିନ୍ତୁ ସେଇ ପଦଟି ଯେତେବେଳେ ସେ ଜୀବ ଗୋସ୍ୱାମୀ ପାଖକୁ ଆସିଲା, ଜୀବ ଗୋସ୍ୱାମୀ ତାର ଗୋଟେ ସୁନ୍ଦର ଶ୍ଲୋକ ଲେଖିକିରି ତାଙ୍କ ପାଖକୁ ପଠାଇଦେଲେ। ଶ୍ଲୋକଟି ହେଉଛି ବୋଲେ, ଅନାରାଧ୍ୟ ରାଧା ପଦାମ୍ଭୋଜ ରେଣୁ ଅନାଶ୍ରିତ ବୃନ୍ଦାବନମ ତତ୍ ଅଟବୀମ ଅସମ୍ଭାସ ତଦ୍ ଭାବ ଗମ୍ଭୀର ଚିତାନ କୁତଃ ଶ୍ୟାମ ସିନ୍ଧୁ ରସସ୍ୟାବଗାହ। ଅର୍ଥ ହେଉଛି, ଯଦି କାହାକୁ ସେଇ କୃଷ୍ଣ ରଙ୍ଗରେ ରଙ୍ଗିବାକୁ ହୁଏ, କୃଷ୍ଣ ଭକ୍ତି ପାଇବାକୁ ହୁଏ, ପ୍ରଥମେ ତାକୁ ତିନିଟି ବସ୍ତୁ ପ୍ରାପ୍ତ କରିବା ପରେ ତାଙ୍କୁ ସେଇ କୃଷ୍ଣ ଭକ୍ତି ରସରେ ପାଇପାରିବେ। ସେଇଟା କ'ଣ? ବୋଲେ ଅନାରାଧ୍ୟ ରାଧା ପଦାମ୍ଭୋଜ ରେଣୁ, ଯେପର୍ଯ୍ୟନ୍ତ ରାଧାରାଣୀଙ୍କର ସେଇ ଚରଣ ଧୂଳିରେ ଯଦି କେହି ଅଭିଷିକ୍ତ ନ ହୁଅନ୍ତି। ଦ୍ୱିତୀୟ ବସ୍ତୁଟି, ରାଧାରାଣୀଙ୍କର ଚରଣ ଦ୍ୱାରା ଅଙ୍କିତ ଶ୍ରୀ ବୃନ୍ଦାବନ ଧାମକୁ ଯଦି କେହି ଆଶ୍ରୟ ନ କରନ୍ତି। ସର୍ବଶ୍ରେଷ୍ଠ ବସ୍ତୁ ହେଉଛି ରାଧାରାଣୀଙ୍କର ପ୍ରେମ ରସରେ ଯେଉଁ ଭକ୍ତମାନେ ଡୁବି ନାହାନ୍ତି, ତେଣୁ ତାଙ୍କ ଚରଣକୁ ଯଦି କେହି ଆଶ୍ରୟ ଗ୍ରହଣ ନ କରନ୍ତି, ଆପଣ ଯାହା କିଛି କରନ୍ତୁ ମଧ୍ୟ ସେଇ କୃଷ୍ଣ ଭକ୍ତି ଆମେମାନେ ପାଇପାରିବୁନୁ। ଅତଏବ ଯଦି ସେଇ କୃଷ୍ଣ ପ୍ରେମ ସମୁଦ୍ରରେ କାହାକୁ ଡୁବିବାକୁ ହୁଏ, ତାଙ୍କୁ କ'ଣ କରିବାକୁ ହେବ? ରାଧାରାଣୀଙ୍କର ପ୍ରେମ ରସରେ ଯେଉଁ ଭକ୍ତ ସମ୍ପୂର୍ଣ୍ଣ ଅଭିଷିକ୍ତ, ତାଙ୍କ ଚରଣକୁ ଆଶ୍ରୟ ଗ୍ରହଣ କରିବାକୁ ହେବ। ତେଣୁ ଭାଗବତରେ ସ୍ପଷ୍ଟ ରୂପରେ ରାଧାରାଣୀଙ୍କର ନାମ ତେଣୁ ଶୁକଦେବ ଗୋସ୍ୱାମୀ ସିଏ ଦେଇନାହାନ୍ତି। କିନ୍ତୁ ଯଦି ଆମେ ବିବେଚନା କରିବା, ଦେଖିବା ଭାଗବତରେ ସମସ୍ତ ଜାଗାରେ ସେଇ ରାଧାରାଣୀଙ୍କର ନାମ ଦିଆହେଇଛି, କିନ୍ତୁ ଭକ୍ତମାନଙ୍କର ଆନୁଗତ୍ୟରେ। ତେଣୁ କହିଲେ, ଯାହା ଭାଗବତ ବଡ଼ ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ, ଚୈତନ୍ୟ ଭକ୍ତର ତୁମେ ନିତ୍ୟ କର ସଙ୍ଗ, ତବେ ତ ବୁଝିବେ ତୁମେ ସିଦ୍ଧାନ୍ତ ତରଙ୍ଗ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଯଦି ସେଇ ଭାଗବତର ପ୍ରତ୍ୟେକ ଶବ୍ଦରେ ରାଧାରାଣୀଙ୍କର ନାମଟାକୁ ଦେଖିବା ପାଇଁ ଚାହାନ୍ତି, କ'ଣ କର? ବୈଷ୍ଣବଙ୍କର ଆନୁଗତ୍ୟରେ। କେଉଁ ବୈଷ୍ଣବ? ବୋଲେ ମହାପ୍ରଭୁଙ୍କର ଧାରାରେ ଯେ ଅଭିଷିକ୍ତ ଭକ୍ତ, ତାଙ୍କର ଆନୁଗତ୍ୟରେ ଯଦି ଆମେ ଭାଗବତ ପଢ଼ିବା, ସର୍ବତ୍ର ଆମେମାନେ ସେଇ ରାଧାରାଣୀଙ୍କର ନାମ, ରାଧାରାଣୀଙ୍କ ଭକ୍ତିକୁ ସର୍ବତ୍ର ଦର୍ଶନ କରିବା।